ପୀଠର ହେବ ବିକାଶ। ପୀଠର ପାରିପାର୍ଶ୍ୱିକ ବିକାଶ ପାଇଁ ଖର୍ଚ୍ଚ ହେବ 100 କୋଟି। ଅର୍ଥ ମଞ୍ଜୁର କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 18 ମାସ ମଧ୍ୟରେ ନିର୍ମାଣ କାର୍ଯ୍ୟ ସାରିବାକୁ ଲକ୍ଷ୍ୟ। ବଦଳିବ ରାଜ୍ୟ ପିସିସିର କାୟାକଳ୍ପ। ରାଜ୍ୟ କଂଗ୍ରେସରେ ଚାଲିଛି ମାନସ ମନ୍ଥନ। ନେତା ଓ କର୍ମୀଙ୍କ ସହିତ ରାଜ୍ୟ ପ୍ରଭାରୀ ଚେଲାକୁମାରଙ୍କ ଘନ ଘନ ବୈଠକ। ପ୍ରଥମେ ବିଧାୟକ, ଆଜି ଜିଲ୍ଲା ସଭାପତିଙ୍କ ସହିତ ଆଲୋଚନା କଲେ ଚେଲାକୁମାର। ଅର୍ଥ ଲୋଭରୁ ଅପହରଣ, ଅପହରଣ ପରେ ଅର୍ଥ ଦାବି, ଆଉ ଅର୍ଥ ନ ମିଳିବାରୁ ନାବାଳକକୁ ହତ୍ୟା କଲା ସମ୍ପର୍କୀୟ ଭାଇ। ଟିଟଲାଗଡ଼ର ଶିରଭଟ୍ଟାପଡ଼ା ଅଞ୍ଚଳରେ ବୀଭତ୍ସ ହତ୍ୟାକାଣ୍ଡ। ଅଭିଯୁକ୍ତ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ପାଇଁ ପରିବାରର ନିବେଦନ। ରାଜ୍ୟରେ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ଜାରି। ଆଜି ବି ସୋନପୁର ରାଜ୍ୟର ଉତ୍ତପ୍ତ ସହର। 40 ଡିଗ୍ରୀ ଉପରେ 23 ସହରର ତାପମାତ୍ରା। 11 ସହରରେ ଦିନ ତାପମାତ୍ରା 43 ଡିଗ୍ରୀ ଉପରେ ରେକର୍ଡ। ସେପଟେ ରାଜଧାନୀରେ ପୁଣି 40 ଡିଗ୍ରୀ ଟପିଲା ପାରଦ। ପାରାଦୀପ ଉପକୂଳରେ ଆରମ୍ଭ ହେଲା ମିଳିତ ସମରାଭ୍ୟାସ ସାଗର କବଚ 1। ଉପକୂଳର ସୁରକ୍ଷା ପାଇଁ 13ରୁ ଉର୍ଦ୍ଧ୍ୱ ବିଭାଗର ସମରାଭ୍ୟାସ। 48 ଘଣ୍ଟା ଧରି ଜଳ ଏବଂ ସ୍ଥଳ ଭାଗରେ ଚାଲିବ ରେଡ୍ ଏବଂ ବ୍ଲୁ ଟିମ୍ର କସରତ। କାଲି ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ ଜନ୍ମ ଜୟନ୍ତୀ। ଜନ୍ମମାଟି କଟକ ଜିଲ୍ଲା ସତ୍ୟଭାମାପୁର ଗାଁରେ ଉଦ୍ଘାଟିତ ହେବ ନୂତନ ସଂଗ୍ରହାଳୟ। ଭର୍ଚୁଆଲ ମୋଡ୍ରେ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ। ଗ୍ରାମବାସୀଙ୍କ ମଧ୍ୟରେ ଉତ୍ସାହ।